ଧୂମପାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଘରୋଇ ଉପଚାର ସମ୍ପର୍କରେ ଜାଣନ୍ତୁ ଏବଂ ସଫା କରନ୍ତୁ ଆପଣଙ୍କର ଫୁସଫୁସ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଅନୁସାରେ ପ୍ରାୟ 50 ଲକ୍ଷ ଲୋକ ବର୍ଷକୁ ସିଗାରେଟ୍ ଟାଣି ଓ ତମାଖୁ ସେବନ କରି ପ୍ରାଣ ହରାଇଥାନ୍ତି। ଯଦି ଆପଣ ହିସାବ କରିବେ, ତାହେଲେ ପ୍ରତି 6 ସେକେଣ୍ଡରେ ଜଣେ ବ୍ୟକ୍ତି ତମାଖୁ ଦ୍ୱାରା ପ୍ରାଣ ହରାଇଥାନ୍ତି। ଯଦି ତମାଖୁ ବନ୍ଦ କରାଯାଇଥାନ୍ତା, ତାହେଲେ ଏମାନେ ବଞ୍ଚି ପାରିଥାନ୍ତେ। ସିଗାରେଟ୍ ସ୍ମୋକିଂ ମଣିଷର ଲଙ୍ଗସକୁ ଖରାପ କରିଥାଏ। ଯଦି କେହି 5 ବର୍ଷରୁ ଉର୍ଦ୍ଧ୍ୱ ସିଗାରେଟ୍ ଟାଣୁଛି, ତାହେଲେ ସେ ବ୍ରୋନକାଇଟିସ୍ ଓ କାଶ ସମସ୍ୟାରେ ପଡ଼ିବାର ଅଧିକା ସମସ୍ୟା ରହିଥାଏ। ତେବେ ଏମିତି କିଛି ଆଜି ଆମେ ଆପଣଙ୍କୁ ଉପାୟ ଜଣାଇବୁ, ଯାହାଦ୍ୱାରା ଆପଣଙ୍କ ନିଜ ଲଙ୍ଗସକୁ ସଫା କରିପାରିବେ। ତେବେ ଏହି ପାନୀୟ ତିଆରି କରିବା ପାଇଁ ସାମଗ୍ରୀ ସବୁ କ'ଣ ଦରକାର ଏବଂ ଏହାର ପରିମାଣ କ'ଣ ରହିଛି, ଆସନ୍ତୁ ଜାଣିବା। ତେବେ ଏଥିପାଇଁ ଦରକାର ପିଆଜ କଟା 400 ଗ୍ରାମ, ହଳଦୀ ଗୁଣ୍ଡ 2 ଚାମଚ, ବ୍ରାଉନ୍ ସୁଗାର 400 ଗ୍ରାମ, ଅଦା ଛୋଟ ଖଣ୍ଡେ। ତେବେ ପାନୀୟ ତିଆରି କରିବାର ପ୍ରଣାଳୀ ଆସନ୍ତୁ ଜାଣିବା। ପ୍ରଥମେ ଏକ ବଡ଼ ବାସନରେ ପାଣି ନିଅନ୍ତୁ। ବ୍ରାଉନ୍ ସୁଗାରକୁ ମିଶାଇ ଏହାକୁ ଗରମ କରନ୍ତୁ। ଏହାପରେ ଅଦା ଓ କଟା ପିଆଜକୁ ମିଶାନ୍ତୁ। ବର୍ତ୍ତମାନ କୋରା ହୋଇଥିବା ଅଦା ଓ ହଳଦୀକୁ ମିଶାନ୍ତୁ। ସବୁ ଜିନିଷ ମିଶାଇ ସାରିବା ପରେ ଫୁଟୁଥିବା ପାନୀୟ ତାପମାତ୍ରାର କମ୍ କରିଦିଅନ୍ତୁ। ଫୁଟି ସାରିବା ପରେ ଏହାକୁ ଥଣ୍ଡା କରନ୍ତୁ, ଫ୍ରିଜରେ ରଖିଦିଅନ୍ତୁ। ତେବେ ଏହାକୁ ସକାଳେ ଜଳଖିଆ ଖାଇବା ପୂର୍ବରୁ ଓ ରାତ୍ର ଭୋଜନର 2 ଘଣ୍ଟା ପରେ ଖାଆନ୍ତୁ। ଭଲ ପରିମାଣ ପାଇଁ ଏହା ସହ ଅନ୍ୟ ପ୍ରୟାସ ମଧ୍ୟ କରିପାରିବେ। ଗରମ ପାଣିରେ ଗାଧାନ୍ତୁ, କିନ୍ତୁ 20 ମିନିଟରୁ ଉର୍ଦ୍ଧ୍ୱ ସମୟ ଗାଧାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଲଙ୍ଗସକୁ ଶ୍ୱାସ ନେବାରେ ସହାୟତା କରିଥାଏ। ତେବେ ଏହି ପ୍ରଣାଳୀଟି ଆପଣ ନିଜେ ଆପଣାନ୍ତୁ, ଜାଣିପାରିବେ ଆପଣଙ୍କର ପରିବର୍ତ୍ତନ ଶରୀରରେ କେମିତି ହେଉଛି। ତେବେ ଯଦି ଆପଣଙ୍କ ଘରେ କିଏ ଧୂମପାନ କରୁଛନ୍ତି, ତେବେ ଏହି ଉପାୟଟି ଆପ୍ଲାଏ କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର କ'ଣ ପରିବର୍ତ୍ତନ ହେଉଛି। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।